ପ୍ରିୟ ଶ୍ରୋତୃମଣ୍ଡଳୀ, ଆମେ ସମସ୍ତେ ପୁଣି ଏକତ୍ରିତ ହେଇଛେ ଦ୍ୱିପଦ ଦୁଃଖ ସୁଖ ହେବା ପାଇଁ। ଦଶମ ପିଲାଙ୍କ ପରୀକ୍ଷାରେ ମୁଁ ଟିକେ ବ୍ୟସ୍ତ ରହୁଥିବାରୁ ଆପଣମାନଙ୍କ ମନୋରଞ୍ଜନ କରିପାରୁନି, ଏଥିପାଇଁ ଦୁଃଖିତ। ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସମୟ ଚକ୍ର ଘୂର୍ଣ୍ୟମାନ ଅବସ୍ଥାରେ ଥିବାରୁ ନାନା ଦାଉଧକ୍କା ଦେଇ ଏ ପରିଣତ ବୟସରେ ମୁଁ ଗତି କରି ଚାଲିଛି। ଆଜି ଆମେ ଯେଉଁ ଗପ ଆଲୋଚନା କରିବା, ତା ନାଁ ଅବୋଲକରା। ଏହା ଏକ ମହାଭାରତୀୟ କାହାଣୀ। ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁ ପୁତ୍ର ପରୀକ୍ଷିତ, ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ, ଯିଏକି ସର୍ପଯଜ୍ଞ କରିଥିଲେ। ସେ ଜନ୍ମେଜୟ ଏ ଯଜ୍ଞ ସମାପ୍ତି ପରେ ଶାନ୍ତ ମସ୍ତିଷ୍କ ନେଇ ଦିନେ ବ୍ୟାସଦେବଙ୍କୁ ଭେଟିଲେ। ଯୋଡ଼ ହସ୍ତରେ ତାଙ୍କ ଗୋଡ଼ ଧରି ନଇଁ ପଡ଼ି କହିଲେ, ଆପଣଙ୍କ ସମାନ ବିଜ୍ଞ ବ୍ୟକ୍ତି ଥାଉ ଥାଉ ଏ ମହାସମର ହେଲା କିପରି? ଆପଣ ତ ସର୍ବଜ୍ଞ, ଭବିଷ୍ୟତ ଜ୍ଞାତା, ତ୍ରିକାଳଜ୍ଞ, ଆପଣ ଏମାନଙ୍କୁ ବାରଣ କଲେନି କାହିଁକି? ମୃଦୁ ହସ ହସି ମହାଜ୍ଞାନୀ ବ୍ୟାସଦେବ କହିଲେ, ପୁତ୍ର, କଥାଟିଏ ନାହିଁ, ମାନିଲେ ଠାକୁର, ନ ମାନିଲେ ଛି। ସେମାନଙ୍କୁ ମୁଁ ବାରମ୍ବାର ପ୍ରବୋଧନା ଦେଇଛି, ବୁଝେଇଛି, ମାତ୍ର ମନ୍ଦଧି ଧୃତରାଷ୍ଟ୍ର ଶକୁନିର ପ୍ରରୋଚନାରେ ପ୍ରଭାବିତ ହୋଇ ଏ ସମରକୁ ନିମନ୍ତ୍ରଣ କରିଥିଲା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଜନ୍ମେଜୟ ଏ କଥାରେ ବିଶ୍ୱାସ କଲେନି। କହିଲେ, ହେ ଗୁରୁଜନ, ଆପଣ ମୋ ମନ ଭୁଲେଇବା ପାଇଁ ଏମିତି କହୁଛନ୍ତି। ବ୍ୟାସଦେବ ମୁଣ୍ଡ ହଲାଇ କହିଲେ, ନାହିଁ ପୁତ୍ର, ମୋତେ ଜ୍ଞାତ ଅଛି ତୁମକୁ କୁଷ୍ଠରୋଗ ହେବ, ଏବେ ବି ମୁଁ ତୁମକୁ ସତର୍କ କରିଦେଉଛି, କିନ୍ତୁ ତମେ କ'ଣ ମାନିବ? କେବେ ହେବ, କେମିତି ହେବ, ଏ ପ୍ରଶ୍ନ କଲାରୁ ସେ କହିଲେ, ଆସନ୍ତା ବୈଶାଖ ମାସରେ ବିଶାଖା ନକ୍ଷତ୍ର ଦିନ ତୁମେ ଐଶାନ୍ୟ କୋଣକୁ ଯାତ୍ରା କରିବନି। ଯଦି ଯାତ୍ରା କର ତାହେଲେ ଘନ ବନ ମଧ୍ୟକୁ ଯିବନି। ଯଦି ଯାଅ ତାହେଲେ କ୍ଳାନ୍ତ ହୋଇଯିବ, ତୁମକୁ ତୃଷା ଲାଗିବ। ତୃଷା ଦୂର ପାଇଁ ତୁମେ ଜଳ ଖୋଜିବ। ଯଦି ସେଇଠୁ ଫେରି ଆସିବ ତ ଭଲ, କାରଣ ତୁମେ ଅଶ୍ୱାରୋହୀ ଥିବ। ଅଶ୍ୱ ଝପଟାଇ ନଗରକୁ ଫେରି ଆସିଲେ ଭଲ, ନହେଲେ ବିପଦ ପଡ଼ିବ ଏବଂ ମନ ମାନିବନି। ସୁଗନ୍ଧ ଶୀତଳ ପବନର ସ୍ପର୍ଶ ଅନୁଭବ କରି ତୁମେ ଯାଇ ପହଞ୍ଚିବ ଏକ ଝରଣା କୂଳରେ। ତୃଷାତୁର ତମେ ଢାକା ଢାକା କରି ସେ ପାଣିକି ପିଇଯିବ। ସେ ପାଣି ଖାଲି ମଧୁର ନଥିବ, ସୁଗନ୍ଧ ଥିବ। ଝରଣା କୂଳେ କୂଳେ ତୁମେ ଗତି କରିବ, ଦେଖିବ ଏକ ଅପରୂପା ଲାବଣ୍ୟବତୀ ତା କେଶକୁ ସେ ପାଣିରେ ବୁଡ଼ାଇ ମୃଦୁ ମୃଦୁ ହସି ଅବ୍ୟକ୍ତ ସ୍ୱରରେ ଗୁଣୁ ଗୁଣୁ ହୋଇ କ'ଣ କହୁଛି। ତୁମକୁ ଦେଖିଲା ମାତ୍ରେ ସେ ଏମିତି ଅଭିନୟ କରିବ ଯେମିତି ତୁମେ ହିଁ ତାର। ତା ରୂପ ଯୌବନରେ ବିମୁଗ୍ଧ ହୋଇ ତାକୁ ତୁମେ ବରଣ କରିବ। ଆଉ ସେ ବରଣ କରିବାର କୁଫଳ ସ୍ୱରୂପ ତୁମକୁ ଦଣ୍ଡ ମିଳିବ। ଅର୍ଥାତ୍ ତାକୁ ତୁମେ ସାଙ୍ଗରେ ଆଣିବନି। ଯଦି ଆଣିଲେ ବିବାହ କରିବନି। ବିବାହ କରେ ତେବେ ପ୍ରଜାମାନେ କହିବେ ଏକ ଯଜ୍ଞ ହେଉ, ଯଜ୍ଞ କରିବନି। ଯଦି କରେ ତାହେଲେ ବୃଦ୍ଧ ବ୍ରାହ୍ମଣଙ୍କ ଦ୍ୱାରା କରାଇବ, ଯୁବକ ବ୍ରାହ୍ମଣକୁ ନିମନ୍ତ୍ରଣ କରିବନି। ଯଦି ଯୁବକ ବ୍ରାହ୍ମଣ ଆସନ୍ତି ତେବେ ସେମାନେ ମନ୍ତ୍ର ଭୁଲ କରିବେ, କାରଣ ସେ ରୂପସୀର ରୂପଲାବଣ୍ୟ ସେମାନଙ୍କୁ ଅନ୍ଧ କରିଦେବ। ତେଣୁ ତା ରୂପକୁ ଦେଖୁ ଦେଖୁ ସେମାନେ ମନ୍ତ୍ର ଭୁଲ କରିବେ। ମନ୍ତ୍ର ଭୁଲ ହେବାରୁ ବିଜ୍ଞ ତୁମେ କ୍ରୋଧିତ ହେବ। ହିତାହିତ ଜ୍ଞାନ ଭୁଲି ସେ ବ୍ରାହ୍ମଣମାନଙ୍କୁ ଦଣ୍ଡିତ କରିବ। ସେମାନେ ଅଭିଶାପ ଦେବେ, ବ୍ରହ୍ମ ଶାପରେ ତୁମ ଦେହରେ କୁଷ୍ଠରୋଗ ହୋଇଯିବ। ଦେଖିବା କହି ସେ ସମୟକୁ ଅପେକ୍ଷା କଲେ ଜନ୍ମେଜୟ। ଠିକ୍ ବିଶାଖା ନକ୍ଷତ୍ର ପଡ଼ିଥିବା ଦିନ ଐଶାନ୍ୟ କୋଣକୁ ଯାଇ କ୍ଳାନ୍ତ ହୋଇ ଜଳପାନ କରିବା ପାଇଁ ଝରଣା କୂଳରେ ପହଞ୍ଚିଥିଲେ। ତୃଷା ଦୂର ପରେ ଅନୁଧ୍ୟାନ କରି ଦେଖିଲେ ସେ ଅପରୂପା ଲାବଣ୍ୟବତୀ, ତାର ହସ ରସ ଭାସ, ଆହା କି ଚିତ୍ତାକର୍ଷକ! ସେଇଠି ସେ ଭୁଲିଗଲେ ଯେ ସେ କ୍ଷତ୍ରିୟ କୂଳର ଉଜ୍ଜ୍ୱଳ ରତ୍ନ। ସେ ଭୁଲିଗଲେ ବ୍ୟାସଦେବଙ୍କର ଭବିଷ୍ୟତବାଣୀ। କାରଣ ଦୈବାଧୀନମ ଜଗତମିଦମ୍, ସମସ୍ତ ଜୀବ ନିୟତି ଦ୍ୱାରା ପରିଚାଳିତ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ହେଲେ ତାକୁ ସାଙ୍ଗରେ ଆଣିଲେ, ବିବାହ କଲେ, ଯଜ୍ଞର ବନ୍ଦୋବସ୍ତ ହେଲା। ପୁର ପଲ୍ଲୀ ନଗର ବଜାର ସର୍ବତ୍ର ଆଲୋଚିତ ହେଲା ଯେ ଏଭଳି କନ୍ୟା ଅଦୃଷ୍ଟପୂର୍ବା ଅସୂର୍ଯ୍ୟଂ ପଶ୍ୟା। ତେଣୁ ଯଜ୍ଞରେ ଭାଗ ନେବା ପାଇଁ ଯୁବକ ବ୍ରାହ୍ମଣମାନେ ଲାଳାୟିତ ହେଲେ। କମ୍ ଦକ୍ଷିଣା ନେଇ ଆମେ ଯଜ୍ଞ କରିବୁ, ରାଜସ୍ୱ ନଷ୍ଟ କରିବୁନି। ଅନ୍ଧ ଯୁବରାଜ ଏଥିରେ ସମ୍ମତି ଜଣାଇଲେ, ମନ୍ତ୍ରୀଙ୍କ ବାରଣ ମାନିଲେନି, ଉପଦେଷ୍ଟା କମିଟିଙ୍କର ପରାମର୍ଶ ଶୁଣିଲେନି। କିନ୍ତୁ ଫଳ ହେଲା କ'ଣ? କ'ଣ ହେଲା? ସେଇ ଯୁବକ ବ୍ରାହ୍ମଣମାନେ ବାରମ୍ବାର ମନ୍ତ୍ର ଭୁଲ କଲେ ଓ ମୃଦୁ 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 ମିଠା ମିଠା ହସ ହସି ସ୍ମିତ ହାସ୍ୟ କରି ବାରମ୍ବାର ସେ ରୂପସୀର ମୁଖକୁ ଦେଖୁଥିଲେ। ଏଥିରେ କ୍ରୋଧିତ ହୋଇ ରାଜା ସେମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ ଓ ସେମାନେ ଅଭିଶାପ ଦେଲେ। ଅଭିଶାପ ଦେଲେ, ତୁମକୁ କୁଷ୍ଠରୋଗ ହେଇଯାଉ। ତୁରନ୍ତ ବ୍ରହ୍ମଶାପ ସ୍ୱରୂପ ତାଙ୍କ ଦେହ ସାରା କୁଷ୍ଠରୋଗ ହେଇଗଲା। ଏ ଘଟଣା ଘଟିବାର ଅବ୍ୟବହିତ ପୂର୍ବରୁ ଜନ୍ମେଜୟ ପଚାରିଥିଲେ, ଆପଣ ଲେଖିଥିବା ମହାଭାରତର କ'ଣ ସମସ୍ତ ଘଟଣା ସତ୍ୟ? ଜମା ମନକୁ ପାଉନି। ଆପଣ ଲେଖିଛନ୍ତି ଶତଶୃଙ୍ଗ ଶତଶୃଙ୍ଗ ଶବ୍ଦ କହି କହି ଭୀମ ଯେଉଁ ଗଦା ବୁଲାଇଥିଲେ, ଦୁଃଶାସନ ରକ୍ତ ପାନ କରି ପାଗଳ ପ୍ରାୟ ଗଦା ବୁଲାଇଥିଲେ, ସେଥିରେ ଯେଉଁ ପବନ ହେଲା ସେଥିରେ ହାତୀମାନେ ଉଡ଼ିଲେ। ଏ କଥା ଲେଖିବା ପୂର୍ବରୁ ଆପଣ ଭାବିଲେନି ହାତୀକି ଉଡ଼େଇବା ପାଇଁ ହେଲେ କେତେ ପ୍ରଭଞ୍ଜନ ଆବଶ୍ୟକ? ବ୍ୟାସଦେବ କହିଥିଲେ, ଏବେ ବି ସେ ହାତୀ ଜୀବିତ, ଦେଖ ମୋ ମନ୍ତ୍ର ବଳରେ ସେମାନଙ୍କୁ ଓହ୍ଲାଉଛି, ଫଳରେ ତୁମର ସନ୍ଦେହ ମୋଚନ ହେଇଯିବ। ତା ହେଇଥିଲା। ବ୍ୟାସଦେବ ମନ୍ତ୍ର ବଳରେ ସେ ହାତୀମାନଙ୍କୁ ତଳକୁ ଓହ୍ଲାଇଥିଲେ ଏବଂ ତାହା ଦେଖି ଜନ୍ମଜୟ ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ସେ ମନ୍ତ୍ରର ପ୍ରୟୋଗ ହେଲା, ହାତୀମାନେ ପୁଣି ଶୂନ୍ୟକୁ ପଳାଇଗଲେ। ତେଣୁ ଜନ୍ମଜୟଙ୍କର ଏଇ ମହାଭାରତ ପ୍ରତି ଟିକେ ସନ୍ଦେହ ଆସିଥିଲା। ସେ ଏଇ ଯେଉଁଟା ମୁଁ କହିଲିନି ଯେ ହାତୀ ଉଡ଼ିଲେ, ଭୀମ ଗଦା ବୁଲେଇଲେ, ସେ ଘଟଣାଟା ପରେ ହେଇଥିଲା। କେମିତି ହେଇଥିଲା ଯେ ସେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଆସି ବ୍ୟାସଙ୍କୁ ଭେଟିଲେ। କହିଲେ, ଆପଣଙ୍କ କଥା ନ ମାନିବାର ଫଳ ଭୋଗିଲି ମୁଁ, କ'ଣ କଲେ ଏ ରୋଗରୁ ମୁକ୍ତ ହେବି? ସେ କହିଲେ, ମୁଁ ଲେଖିଥିବା ମହାଭାରତକୁ ତୁମେ ଶୁଣ, ପ୍ରତିଟି ଶବ୍ଦକୁ ବିଶ୍ୱାସ କରିବ, କେଉଁଥିରେ ତ୍ରୁଟି ନାହିଁ କି ମିଥ୍ୟା ନାହିଁ। ଜଣେ ବିଜ୍ଞ ବୟସ୍କ ବ୍ରାହ୍ମଣକୁ ଡାକି ଶୁଣ। ବ୍ରାହ୍ମଣ ପାଠ କଲେ, ଇଏ ଶୁଣିଲେ। ତାଙ୍କ ସେ ଯେଉଁ ଚାନ୍ଦୁଆ ଉପରେ ଟଙ୍ଗା ହେଲା, ତା ରଙ୍ଗ ହେଲା କଳା ରଙ୍ଗ। ସେ କଳା ରଙ୍ଗ ଚାନ୍ଦୁଆ ତଳେ ସେ ବସି ଆକୁ ଶୁଣି ଚାଲିଲେ। ମହାଭାରତ ସରିଗଲା। କଳା ଚାନ୍ଦୁଆର ପ୍ରାୟ 17 ଭାଗ ଧଳା ହେଇଗଲା, ଆଉ କିଛି ଭାଗ କଳା ରହିଲା ଏବଂ ସେଇଭଳି ଆଙ୍କ ଦେହରେ କିଛି କୁଷ୍ଠରୋଗ ରହିଲା। ସେ ପୁଣି ଗଲେ ସେଇଠି, କହିଲେ, କାହିଁକି ଭଲ ହେଲାନି? ମୁଁ ତ ଠିକ୍ ମନ ଧ୍ୟାନ ଦେଇ ଶୁଣିଲି। ନା, ତମେ ଟିକେ ସନ୍ଦେହ କଲ ଯେ ଭୀମ ଗଦା ବୁଲେଇଲେ ହାତୀ ଉଡ଼ିଲେ, ଏଇ ଯେଉଁ ସନ୍ଦେହ କଲ ସେଇଥିପାଇଁ କି ବିଶ୍ୱାସ ତୁଟିଗଲା ମୁଁ ଲେଖା ଉପରେ ତୁମର। ବ୍ୟାସଦେବ ପ୍ରମାଣ ସ୍ୱରୂପ ମନ୍ତ୍ର ବଳରେ ସେ ହାତୀମାନଙ୍କୁ ତଳକୁ ଅଣା ଆଣିଥିଲେ ଓ ଜନ୍ମଜୟ ତା ଦେଖି ବିଶ୍ୱାସ କରିଥିଲେ। ପୁଣି ଆଉ ଥରେ ଗଲେ, ପୁଣି ବ୍ରାହ୍ମଣ ଆସିଲେ, ପୁଣି ମୂଳରୁ ମହାଭାରତ ସେ ଶୁଣିଲେ ଏବଂ 18 ଖଣ୍ଡ ମହାଭାରତ ପୁଣି ଶ୍ରବଣ କରିସାରିଲା ପରେ ସମ୍ପୂର୍ଣ୍ଣ କୁଷ୍ଠମୁକ୍ତ ହୋଇଥିଲେ। ଏଇ ଅବଲୋକରା ଜନ୍ମଜୟ ବୋଲ ନ ମାନି କେତେ କଷ୍ଟ ଭୋଗିଲେ। ସୁତରାଂ ଆମେ ମହାଭାରତରୁ ଏତିକି ଶିଖିଲେ ଯେ ମହାଭାରତ ଭାରତ ମହାଭାରତ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଭାରତର ସମସ୍ତ ଚାଲିଚଳନ, ରୀତିନୀତି, କଳା, ଶିକ୍ଷା ଦୀକ୍ଷା, ଆଚାର ବ୍ୟବହାର, ନଦ ନଦୀ, ପର୍ବତ, ଶସ୍ୟକ୍ଷେତ୍ର, ବାୟୁ, ଏସବୁକୁ ନେଇ ଜ୍ଞାନୀ ବ୍ୟାସଦେବ ମହାଭାରତ ଗଠନ କଲେ, ଯାହାକି ସାରା ବିଶ୍ୱର ଜ୍ୟୋତି ସ୍ୱରୂପ। ଏଣୁ ହେ ପାଠକେ, ମହାଭାରତର କୌଣସି ଅଧ୍ୟାୟକୁ, ଗଳ୍ପକୁ, ଆଖ୍ୟାୟିକାକୁ, ଶବ୍ଦକୁ ଅବିଶ୍ୱାସ କରିବେନି। ଯଦି କରିବେ, ଦଣ୍ଡ ଭୋଗିବେ। ତେଣୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପୁର ହରି ଅଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣ ବ୍ୟାସଦେବାୟ ନମଃ। ରହିଲି, ଆପଣଙ୍କର ମତାମତ ଅପେକ୍ଷାରେ। ମୁଁ ଗାଳ୍ପିକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭ୍ୟୁ କରିବେ। ରହିଲି,